ତେଣୁ ଇଏ ଆକ୍ରୋଶମୂଳକ ଗୋଟେ ସଞ୍ଜୀବ ମଲ୍ଲିକକୁ ବାଧା ଦେବା ପାଇଁ, ରାଜନୀତିକ ବାଧା, ଇଏ ଗୋଟେ ଷଡ଼ଯନ୍ତ୍ର ଚଳେଇଛନ୍ତି ବା କୁଚକ୍ରି, କୁଚକ୍ରାନ୍ତ, ଏଇଟା ଚକ୍ରାନ୍ତ କିଛି ନୁହେଁ। ଆପଣ କାଗଜ ଦେଇଛୁ, ଆପଣ ଦେଖିପାରିବେ। ସେମାନେ ଭଲ ଜାଣିଛନ୍ତି, ଇନଡାଇରେକ୍ଟଲି ସରକାର ବିରୋଧରେ ବି କହୁଛନ୍ତି।
ଏଥିରେ ଦେଖନ୍ତୁ, ଇଏ ଜମିଟା ଥିଲା ପ୍ରଥମେ ଧାମନଗର ଜମିଦାର ହଫିଜୁର ରହମାନଙ୍କର ଥିଲା ଆଜ୍ଞା। ସେ ଅଥରୁଲ ହକ୍ ବୋଲି ଜଣେ ଲୋକକୁ ସେ ଜମି ଆଜ୍ଞା ପଟା ଦେଇଥିଲେ। ପଟା ଦେଲା ପରେ ସେ ଲୋକ ତାକୁ ଦଖଲ କରୁଥିଲା। ଜମିଦାରୀ ଚାଲିଗଲା ପରେ ସେ ଜମି ଅଲରେଡ଼ି ଜମିଦାର ସବମିଟ୍ କଲେ ଅଥରୁଲ ହକ୍ ନାଁର। ସିଏ 1963 ମସିହାର ବିଧାୟକଙ୍କର ବାପାଙ୍କୁ ରେଜିଷ୍ଟ୍ରି ଦଲିଲ ମୂଳେ ସେ ବିକ୍ରି କଲା ସେ ଜମିକି। ସେବେଠୁ 5 ଏକର 81 ଡିସିମିଲ ଜମି ସେ ଦଖଲ କରୁଥିଲେ। କଲା ପରେ ସମୟକ୍ରମେ ସେ ବ୍ୟସ୍ତ ଥିବାରୁ ସେ କ'ଣ କଲେ ନା ସେଥିରେ ନାମଜାରି ଫାମଜାରି କରିପାରିଲେନି। ୟା ଭିତରେ ସେଟଲମେଣ୍ଟ ଆଜ୍ଞା ଆସିଗଲା। ଯେତେବେଳେ ସେଟଲମେଣ୍ଟ ଆସିଗଲା, ସେଇ ସମୟରେ 75ରୁ 77 ଏମର୍ଜେନ୍ସି ଡିକ୍ଲେୟାର ହେବାରୁ ହୃଦାନନ୍ଦ ମଲ୍ଲିକ କ'ଣ କଲେ, ନିଜେ ଆତ୍ମଗୋପନ କଲେ। ତେଣୁ ସେ ଆଉ ଷ୍ଟେପ୍ ନେଇପାରିଲେନି, ସେଟଲମେଣ୍ଟର କାଗଜ ଦେଖାଇ ପାରିଲେନି, ଯାହାଫଳରେ କି ଭୁଲରେ ଜମିଟା ହେଇଗଲା। କାରଣ ସରକାରଙ୍କ ନାଁର ରକ୍ଷିତ ଖାତାକୁ ପଳେଇଗଲା, ପ୍ଲଟ୍ର କିସମ ରହିଲା କ'ଣ ନା ଉନ୍ନତ ଯୋଜନା ଯୋଗ୍ୟ ଏଥିରେ ଚାଲିଗଲା। ଏଇ ଖତିଆନା ବାହାରି ପଡ଼ିବାରୁ ଗଭର୍ଣ୍ଣମେଣ୍ଟ ଚାହିଁଲା ୟାଙ୍କୁ ଉଚ୍ଛେଦ କରିବା ପାଇଁ। ୟା ଭିତରେ ହୃଦାନନ୍ଦ ମଲ୍ଲିକ ମାରା ପଡ଼ିଗଲେ, ତାଙ୍କ ପିଲାମାନେ କେହି ଆଉ ଷ୍ଟେପ୍ ନେଇପାରିନଥିଲେ। ତେଣୁ ତାଙ୍କ ପରିବାର ବର୍ଗ କ'ଣ କଲେ ନା ଭଦ୍ରକର ସବଜଜଙ୍କ କୋର୍ଟରେ ଗୋଟେ ମକଦ୍ଦମା 1903 ମସିହାରେ ସେ କଲେ। 3 ମସିହାରେ କରିକି 2003 3 ମସିହାରେ ମକଦ୍ଦମା କଲେ, right title declaration, confirmation possession, ସ୍ୱତଃସ୍ଥାପତ ଦଖଲ କାୟମ ଏବଂ ପରମାନେଣ୍ଟ ଇଜେକ୍ସନ୍ କରିବାରୁ କୋର୍ଟ କ'ଣ କଲା ନା ଏକ କାଗଜପତ୍ରକୁ ବିଚାରକୁ ନେଇକି 2010 ମସିହାରେ ଏଇ ମଲ୍ଲିକ ପରିବାର ସପକ୍ଷରେ ରାୟ ଦେଲେ ଏବଂ ସରକାରଙ୍କୁ ଅର୍ଡ଼ର କରିଦେଲେ ଯେ କୌଣସି ପ୍ରକାର ଦଖଲ ତମେ ବାଧା ଦେଇପାରିବ ନାହିଁ। ତାପରେ ଏମାନେ ନେଇକି ଯେତେବେଳେ ତହସିଲ ଦେଇଛନ୍ତି, ତହସିଲ ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ କରିପାରିଲେ ନାହିଁ। ତେଣୁ ସେ ଖତିଆନଟା ସେମିତି ରହିଛି, ତାର କିଛି ଭ୍ୟାଲୁ ନାହିଁ। ଯେତେବେଳେ କୋର୍ଟ ଆମକୁ ଡିକ୍ଲେୟାର କରୁଛି, କୋର୍ଟ ହେଉଛି ଯେତେବେଳେ ଡିକ୍ଲେୟାର କରୁଛି, ତେଣୁ ଗଭର୍ଣ୍ଣମେଣ୍ଟଙ୍କର କିଛି ନାହିଁ। ଯଦିଓ ଗଭର୍ଣ୍ଣମେଣ୍ଟ ନାଁରେ ଖାତା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ନୁହେଁ। ତେଣୁ ଏମାନେ ଯେଉଁ ପ୍ରଚାର କରୁଛନ୍ତି ଏଟା ସରକାରୀ ଜମି ମାଡ଼ି ବସୁଛି ନା, ବିଧାୟକ ଆସିଲେ 19 ମସିହାରେ, 18 ମସିହାରୁ ସେମାନେ ନାମଜାରି ପକାଇବା ପାଇଁ ଦେଇଛନ୍ତି।
ଜାଗା ତଥାପି କେବେ କିଣା ହେଇଥିଲା?
63 ମସିହାରେ କିଣା ହେଇଥିଲା ଅଥରୁଲ ହକ୍ ବୋଲି ଜଣେ ଲୋକ ନାଁର, କୁଦୁସ ନାଁରେ, ଅଥରୁଲ କୁଦୁସ ପାଖରୁ କିଣା ହେଇଥିଲା। ସିଏ ପଟା ପାଇଥିଲା ହଫିଜୁର ରହମାନଙ୍କ ପାଖରୁ, ସେଥିରେ ରେଜିଷ୍ଟ୍ରି ଦଲିଲ କିଣା ହେଇଛି। ସେଥିରେ
ଜାଗା କିଣିଥିଲେ କିଏ?
ହୃଦାନନ୍ଦ ମଲ୍ଲିକ କିଣିଥିଲେ 63 ମସିହାରେ। କହିଦେଉଛି ଶୁଣନ୍ତୁ, ଇଏ ଯେଉଁ ଜମି ଆମର ଅଛି, ଏ ଜମିଟା ହେଉଛି ଆକ୍ଚୁଆଲି କ'ଣ ଥିଲା, ଧାମନଗର ଯେଉଁ ପୂର୍ବତନ ଜମିଦାର ଥିଲେ ହଫିଜୁର ରହମାନ, ତାକୁ ହପାଇମା ବୋଲି ଆପଣମାନେ କହୁଛନ୍ତି, ତାଙ୍କର ବର୍ତ୍ତମାନ ଆମର ଯେଉଁ ଉରୁସ ପୁରୁଷ ଗଲା, ଇଏ ଜମିଦାରଟା, ଇଏ ଜମି ଥିଲା ତାଙ୍କ ଜମିଦାର ଅଣ୍ଡର ଥିଲା। ଏ ଟୋଟାଲି ଜମି ଥିଲା 5 ଏକର 58 ଡିସିମିଲ ତାଙ୍କ ଅଧୀନରେ ଥିଲା। ସିଏ କୁହନ୍ତି ନା, ସେଠି ଜଣେ ଲୋକ ଆଜ୍ଞା କ'ଣ କଲା, ତାଙ୍କର ହବିବାର ଥିଲା।
ଦେଖନ୍ତୁ ଟିକେ।
ମୁଁ ଦେଇଦେବି ଆଜ୍ଞା, ମୁଁ କହିଦିଏ ଆପଣଙ୍କୁ, କହିଦିଏ, ମୁଁ ଡିଟେଲ ଦେବି, ମୁଁ ଟିକେ କହିଦିଏ ଡିଟେଲ ଦେବି।